ଦେଖ, 5 ନମ୍ବର ଏବେ କ'ଣ ଦେଇଛି ନା ସେଇ ପ୍ରୁଭ୍ କରିବା ଦେଇଛି। ଓକେ, ପ୍ରୁଭ୍ ଯୋଉ ଆମେ କରିବା, cot inverse 9 plus cosec inverse root over of 41 by 4 equals to pi by 4। ଆମର ଯୋଉ ଏଇ ଯୋଉ ଦେଲା, ଦେଖ, ଏଇ ଯୋଉ ଫର୍ମ ଆମକୁ ଦେଇଛି, ଆମେ ଆକୁ କ'ଣ କରିବା ନା ଆକୁ କନଭର୍ଟ କରିକି ସାଇନ୍ ଇନଭର୍ସରେ କନଭର୍ଟ କରିବା। ଆମେ ବି ଜାଣିଛେ କନଭର୍ଟ ଫର୍ମୁଲା। କଟ୍ ଇନଭର୍ସ ଆମେ କୋଉଥିରୁ କନଭର୍ଟ କରିପାରିବା ନା କନଭର୍ଟ କରିକି ଆମେ ସାଇନ୍ ଇନଭର୍ସକୁ କନଭର୍ଟ କରିପାରିବା। କଟ୍ ଇନଭର୍ସକୁ କନଭର୍ଟ କରିବା, କୋସେକ୍ ଇନଭର୍ସରୁ ବି ଆମେ କନଭର୍ଟ କରିବା। ବୁଝିଗଲା? ଏଇଟା ହେଲା କୋସେକ୍ ଇନଭର୍ସ। ଓକେ, ତାହେଲେ କେତେ ହେଇଯିବ ଦେଖ। ତାହେଲେ ଏଇଟା ଆମେ କନଭର୍ଟ କରିବା, ଦେଖ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମର କ'ଣ ଆସିଗଲା ନା cot inverse 9 plus cosec root over 41 by 4 equals to pi by 4 ବୋଲି ପ୍ରୁଭ୍ କରିବା ଆମକୁ। ଦେଖ, ଏଇଟା ଯୋଉ ଦେଇନି କୋସେକ୍, ଏଇଟା ହେଲା କୋସେକ୍ ଇନଭର୍ସ। ଓକେ, ତ cot inverse 9 ଆଉ କୋସେକ୍ ଇନଭର୍ସ ଯୋଉ root 41 by 4 equals to pi by 4 ଦେଲା, ଆମେ ଏଇ ଯୋଉ କୋସେକ୍ ଇନଭର୍ସ ରୁ ଡାଇରେକ୍ଟ କେତେ ନା ସାଇନ୍ ଇନଭର୍ସ କୁ କନଭର୍ଟ କରିବା, କଟ୍ ଇନଭର୍ସ ରୁ ଟ୍ୟାନ୍ ଇନଭର୍ସ କୁ। ଆମକୁ ଦିଟା କୁ ଟ୍ୟାନ୍ ଇନଭର୍ସ କୁ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଦେଖ କ'ଣ ହେଇଯିବ ନା LHS ଆମର tan cot inverse କୁ tan ରେ କନଭର୍ଟ କଲେ କେତେ ହେଇଯିବ ନା tan inverse 1 by 9 plus ଏଇଟା କେତେ ହେଇଯିବ ନା sin inverse 4 by root over of 41। ବୁଝିହେଲା? ଅବିକା କ'ଣ କରିବା, ଯୋଉ sin inverse କୁ କନଭର୍ଟ, sin inverse କୁ ଅବିକା ଆମେ tan inverse ରେ କନଭର୍ଟ କରିବା। ଦେଖ କେତେ ହେଇଯିବ ନା tan inverse 1 by 9 ରହିଲା, ପ୍ଲସ୍ ଏଇଟା କେତେ ହେଇଯିବ ନା tan inverse 4 by root 41 ଯୋଉ ଅଛି, ତାକୁ କନଭର୍ଟ କଲେ କ'ଣ ହେଇଯିବ ନା ଅବିକା ତାକୁ tan inverse formula ପକେଇବା ନା 2 କେତେ ହେଇଯିବ x tan inverse x divided, ଏଇ ଫର୍ମୁଲାଟା ପଡ଼ିବ ନା sin inverse x equals to tan inverse କେତେ ହେଇଯିବ ନା x divided by 1 minus x square। ଏଇ ଫର୍ମୁଲାର ଅବିକା ଆମେ ପୁଟ୍ କରିବା। ବୁଝିହେଲା? ତାହେଲେ ଦେଖ, ପୁଟ୍ କଲେ କେତେ ହେଇଯିବ ନା x ହେଲା କେତେ ଅଛି ନା 4 by root 41 divided by 1 minus 4 by root 41 ର ସ୍କୋୟାର ର ରୁଟ୍ ଓଭର। ବୁଝିହେଲା? ତାହେଲେ ଦେଖ, ଅବିକା କ'ଣ କରିବା ଆମେ ନା ରହିଲା କେତେ ନା tan inverse 1 by 9 plus ଏଇଟାକୁ ସଲ୍ଭ କର, ଦେଖିବା କେତେ ହେଇଯିବ ନା tan inverse 4 divided by root 41 whole divided by 4 by root 41, that is 1 minus 16 divided by 41 ର root over। ବୁଝିହେଲା? ଅବିକା ହେଇଗଲା କେତେ ନା tan inverse 1 by 9 plus tan inverse କେତେ ହେଇଯିବ 4 by root 41 whole divided by କେତେ ହେଇଯିବ LCM ଗଲେ ନା 41 root over 41 minus 16। ବୁଝିହେଲା? ତ ତାହେଲେ କ'ଣ ହେଇଯିବ ନା tan inverse 1 by 9 plus ଏଇଟା କେତେ ହେଇଯିବ ନା tan inverse, ଏଇଟା ଦେଖ କେତେ ହେଇଗଲା ନା 4 by root 41 divided by ଏଇଟା 41 ରୁ 16 ଗଲେ କେତେ ନା 25, 25 ର ରୁଟ୍ ଓଭର କେତେ ନା 5, ଆଉ ଡିଭାଇଡେଡ୍ ବାଇ କେତେ ରହିଲା ନା 5 divided by root 41। ବୁଝିଗଲା? ଦେଖ, 41 41 କଟିଗଲା। ତାହେଲେ କେତେ ହେଇଯିବ? ରହିଲା କେତେ ନା tan inverse 1 by 9 plus tan inverse 4 by 5। ଏତିକି ଯୋଉ ରହିଲା ଆମର, ଏତିକି ରହିଲା, ଆମେ ଆକୁ ଅବିକା tan inverse ର ଫର୍ମୁଲା ପକେଇବା, ଆଡିସନ ଫର୍ମୁଲା ତମେ ଜାଣିଛ। ତାହେଲେ କେତେ ଦେଖ ନା tan inverse 1 by 9 plus 4 by 5 divided by 1 minus 1 by 9 into 4 by 5। ବୁଝିହେଲା? ତାହେଲେ କେତେ ହେଇଯିବ ଦେଖ ନା tan inverse ଏଇଟା କେତେ ହେଇଗଲା ନା 45 45 LCM ଗଲା, ରହିଲା 5 ପ୍ଲସ୍ 5 ପ୍ଲସ୍ କେତେ ହେଇଯିବ ନା 36। କେତେ ହେଇଯିବ ନା 36 divided by 1 minus 4 by 45। ବୁଝିହେଲା? ତ ତାହେଲେ ଦେଖ ଅବିକା କେତେ ହେଇଯିବ ନା tan inverse ଏଇଟା କେତେ ହେଇଗଲା ନା 36 କେତେ plus 41 divided by 45 whole divided by 45, ଏଇଟା 45 minus 4। ବୁଝିହେଲା? 45 45 କଟିଗଲା, ରହିଲା କେତେ ନା tan inverse 41 divided by 45 minus 4 କେତେ ହେଇଗଲା ନା 41। ତାହେଲେ ଦେଖ, ଆଙ୍ଗେଲ କଟିଗଲା, ରହିଲା କେତେ ନା tan inverse 1। ତାହେଲେ ହେଇଗଲା କେତେ ନା tan inverse 1 ଟା କେତେ ନା tan pi by 4 ହେଇଗଲା। କେତେ ନା tan pi by 4। ଦେଖ, tan inverse tan କଟିଗଲା, equals to pi by 4। Prove ହେଇଗଲା ଆମର। ତାପରେ ଦେଖ, ତାପରେ କ'ଣ ଦେଲା ନା sin inverse 4 by 5 plus tan 2 tan inverse 1 by 3 ଦେଲା। ଏଇ ଯୋଉ ଦେଲା tan inverse 4 by 5 କେ ଆମେ କନଭର୍ଟ କରିବା tan inverse କୁ, ଆଉ 2 tan inverse 1 by 3 କି ବି ଆମେ tan inverse ଫର୍ମୁଲାରେ କନଭର୍ଟ କରିବା। ତାହେଲେ ଦେଖ, LHS ନେଲି, ତାହେଲେ କେତେ ହେଇଯିବ ନା sin inverse 4 by 5 କେ ଯଦି କନଭର୍ଟ କରିବା, କେତେ ହେଇଯିବ ନା tan inverse 4 by 5 root over of କେତେ ହେଇଯିବ ନା root over of 1 minus 4 by 5 ର ସ୍କୋୟାର, ବୁଝିହେଲା? Plus 2 tan inverse 1 by 3 କେତେ ହେଇଯିବ ନା tan inverse 2 by 3 divided by 1 minus 1 by 3 ର ହୋଲ୍ ସ୍କୋୟାର। ଆରେ, ଏଠି ଜାଣିଲ 2 by 3 କେମିତି ହେଲା ନା 2 ଇଣ୍ଟୁ x, ମାନେ x ଜାଗାରେ 1 by 3 ଅଛି। ତାହେଲେ ଦେଖ କେତେ ହେଇଯିବ ନା tan inverse 4 by 5, ଏଟା root over of 1 minus କେତେ ହେଇଯିବ 4 ସ୍କୋୟାର 16 by 25, ବୁଝିଗଲା? 16 by 25 plus ଏଇଟା କେତେ ହେଇଯିବ ନା tan inverse 2 by 3 divided by 1 minus 1 by 9। Okay, ଏଇଠି ସଲ୍ଭ କରିଦେଉଛି। ଇକ୍ୱାଲ୍ସ ଟୁ, ତାହେଲେ ଦେଖ କେତେ ହେଇଯିବ ନା tan inverse 4 by 5 divided by ଏଇଟା କେତେ ହେଇଯିବ? LCM ଗଲେ 25 minus 16, that is 9। 9 by 25 ର ରୁଟ୍ ଓଭର ହେଲା କେତେ ନା 3 by 5 plus ଏଇଟା କେତେ ହେଇଯିବ ନା tan inverse 2 by 3, 2 by 3 divided by ଏଇଟା କେତେ ହେଇଯିବ? 9 LCM ଗଲେ 9 minus 1 divided by 9 କେତେ ହେଇଯିବ ନା 8 by 9, 8 divided by 9। ତାହେଲେ 9 ଏଟା ରହିଲା 3। ତାହେଲେ ଏଇଟା କେତେ ଗଲା ନା 2 ରେ କଟିଲେ 4, ଏଇଟା 5 5 କଟିଗଲା, ରହିଲା କେତେ ନା tan inverse କେତେ ରହିଲା ନା 4 by 3 plus ସେଇଟା ଉଲ୍ଟି ଗଲା tan inverse 3 by 4, ବୁଝିଗଲା? ଅବିକା କ'ଣ କରିବା ନା ଆମେ ଆଡିସନ କରିବା। ତାହେଲେ ଆଡିସନ କରିବା ଯଦି ଦେଖ କେତେ ହେଇଯିବ ନା tan inverse 4 by 3 plus 3 by 4 whole divided by 1 minus କେତେ ହେଇଯିବ ନା 1 minus 4 by 3 into 3 by 4। ତାହେଲେ ଦେଖ କେତେ ହେଇଗଲା ନା tan inverse ଏଇଟା କେତେ ହେଇଗଲା ନା 12, LCM ଗଲା ତ ରହିଲା କେତେ ନା 16 plus 9 divided by ଏଟା 12 LCM ଗଲା, ରହିଲା 12 minus 12, ବୁଝିଗଲା? ତାହେଲେ ହେଇଗଲା କେତେ ନା tan inverse 12 12 କଟିଗଲା, ରହିଲା କେତେ 25 divided by 12 minus 0 କେତେ ହେଇଯିବ? 12 0 ହେଇଗଲା। ତାହେଲେ something by 0 equals to କେତେ ନା ଇନଫିନିଟି। ତାହେଲେ ଆମର କେତେ ହେଇଗଲା ନା ଏଇଟା ହେଇଗଲା କେତେ ନା tan inverse infinity। Tan inverse infinity ମାନେ ଇନଫିନିଟିଟା tan ର କୋଉ ଭ୍ୟାଲୁ ନା tan ର ପାଇ ବାଇ 2 ଟା। ତାହେଲେ ହେଇଗଲା କେତେ ନା tan ପାଇ ବାଇ 2, ରହିଲା କେତେ ନା ପାଇ ବାଇ 2। ତାହେଲେ ଆମର କେତେ ଦେଇଥିଲା ଆନ୍ସର ପ୍ରୁଭ କରିବାକୁ? ଦେଖ, ପାଇ ବାଇ 2 ବୋଲି ଆମର ପ୍ରୁଭ କରିବାକୁ ଦେଇଥିଲା, ପ୍ରୁଭ ହେଇଗଲା। ତାପରେ ଦେଖ, ତାପରେ କେତେ ଦେଲା? ତାପରେ କ୍ୱେଶ୍ଚନ କଣ ଦେଲା ନା 4 tan inverse 1 by 5 minus tan inverse 1 by 70 plus tan inverse 1 by 99। ଆକୁ ଆମେ ଯୋଉ ତିନିଟା ଦେଲା ଆମକୁ, ଆମେ ଆକୁ କ'ଣ କରିବା ନା ଏଇ ଦୁଇଟାକୁ ସଲ୍ଭ କରିବା। ଏଇଟା 2 tan inverse 8 4 tan inverse 1 by 5 ଯୋଉ ନାହିଁ, ତାକୁ tan inverse କୁ କନଭର୍ଟ କରି ଚାଲିବା। ତାହେଲେ ଚାଲ ଦେଖିବା LHS କେମିତି କରୁଛେ। ଏଇ ଯୋଉ 4 tan inverse ଅଛି, ମୁଁ ତାକୁ ଲେଖିପାରିବି କେତେ ନା 2 into 2 tan inverse 1 by 5 ଲେଖିପାରିବି ନା ନାହିଁ? ପ୍ଲସ୍ ଏଇଟାକୁ ଲେଖି ଦଉଛି ଆଗେ, tan inverse 1 by 99 minus tan inverse 1 by 70। ଏମିତି ଲେଖିଲେ ଆମେ ପ୍ରଥମେ ସଜେଇ ଦବ, କୋଉଟା ଆଗେ ରଖିବ। ପଜିଟିଭ ନମ୍ବରକୁ ଯଦି ତମେ ଆଗେ ରଖିବ, ତମକୁ ଇଜି ହବ କରିବାକୁ, ତ ସେଥିପାଇଁ ସଜେଇ ଦବ। ତାହେଲେ ଏଇଟା ଦେଖ ରହିଲା 2 ଇଣ୍ଟୁ, ତାହେଲେ ଏଇଟା କେତେ ହେଇଯିବ? 2 tan inverse 1 by 5, that is tan inverse 2 into 1 by 5 divided by 1 minus 1 by 5 ର ସ୍କୋୟାର। ବୁଝିହେଲା? ପ୍ଲସ୍ ଏଇଟା ଆଡ୍ କରିବା, କେତେ ହେଇଯିବ ନା tan inverse 1 by 99 minus 1 by 70 whole divided by 1 plus 1 by 99 into 1 by 70। ବୁଝିହେଲା? ଓକେ, ଅବିକା ଦେଖ କେତେ ରହିଲା ନା 2 tan inverse 2 by 5 divided by 1 minus 1 by 5 ର ସ୍କୋୟାର କେତେ ନା 1 by 25, plus ଏଇଟା କେତେ ହେଇଯିବ ନା tan inverse, ଏଇଟା କେତେ LCM ଯାଉଛି ଦେଖ। ଆମର LCM କେତେ ଗଲା ନା LCM ଆମର ଗଲା କେତେ ନା 6930। ବୁଝିହେଲା ନା? କେତେ ଆସିଗଲା ନା 6930, 6930। ତାହେଲେ LCM ଗଲା ରହିବ କେତେ ନା 70 minus 99 whole divided by ଏଠି ସେମିତି ଆସିଗଲା କେତେ ନା 6930, 6930 plus 1। ବୁଝିହେଲା? ଅବିକା ଆମେ କ'ଣ କରିବା ଦେଖ, ଏଇଟା କେତେ ଆସିଯିବ ନା 2 tan inverse 2 by 5 divided by ଏଇଟା କେତେ ହେଇଯିବ? 25। LCM ଗଲା, ରହିଲା କେତେ? 25 minus 1, 24, plus tan inverse, ଦେଖ ଏଇଟା ଡିନୋମିନେଟର କଟିଗଲା, ରହିଲା କେତେ ନା ରହିଲା minus 29 divided by minus 29 6931। ବୁଝିହେଲା? ଓକେ, ଦେଖ tan inverse minus theta ହେଲା minus tan theta, tan inverse theta। ତାହେଲେ ଏଇଟାକୁ ଅବିକା କନଭର୍ଟ କରିବା କେତେ? 5, ଏଇଟା ହେଲା 5, ଏଇଟା କେତେ ହେଇଗଲା ନା 12। ତାହେଲେ ରହିଲା କେତେ ନା 2 tan inverse 5 by 12। Okay, ଏଇଟା ସେମିତି ହେଇଗଲା କେତେ ନା minus tan inverse 29 by 6931। ବୁଝିହେଲା? ଓକେ, ତାକୁ ଅବିକା ଆମେ କ'ଣ ଯଦି କାଟିବା, ଏଇଟାକୁ ଯଦି କାଟିବା ତାହେଲେ କେତେ ହେଇଯିବ ନା 1239। କେତେ ହେଇଯିବ ନା 1239। ବୁଝିହେଲା? 239। ତାହେଲେ ଆସିଗଲା କେତେ? ଏଇଟାକୁ କନଭର୍ଟ କର ପୁଣି tan inverse x କୁ, କେତେ ହେଇଯିବ ନା tan inverse 2x। ତାହେଲେ 2 ଇଣ୍ଟୁ ମାନେ 10 by 12 divided by 1 minus 5 by 12 ର square minus tan inverse 1 by 239। ବୁଝିଗଲା? ତାହେଲେ ଦେଖ ଏଇଟା କେତେ ହେଇଯିବ ନା tan inverse ଏଇଟା କେତେ ହେଇଗଲା ନା 10 by 12 divided by 5 ର ସ୍କୋୟାର ହେଲା 25 by 1 minus 25 divided by 144। ବୁଝିହେଲା? 144। ତାହେଲେ ଅବିକା ଆମେ କ'ଣ କରିବା ନା ଦେଖ minus tan inverse 1 by 3 239, okay, 1 by 239। ତାହେଲେ ଦେଖ ଅବିକା LCM ଆମର କେତେ ଯିବ? Equals to tan inverse, ଏଟା ଦେଖ ଯିବ କେତେ ନା 10 by 12 divided by LCM ଗଲା 144, 144 minus 25, okay. ତାହେଲେ minus tan inverse 1239, okay. ଅବିକା ଦେଖ ତାହେଲେ କ'ଣ ଆସିବ ଆମର। ଏଇଠି ସଲ୍ଭ କରୁଛି ଦେଖ, 12 ରେ କାଟିଲେ ରହିଲେ ଏଟା 12, ଏଇଟା କେତେ ହେଇଯିବ ନା tan inverse 10 by 1 divided by 144 minus 25, 119, 119 by 12 minus tan inverse 1 by 239। ବୁଝିହେଲା? ଓକେ, ଏଇଟାକୁ ଅବିକା ଯଦି ଆମେ ସଲ୍ଭ କରିବା କେତେ ହେଇଯିବ ନା 12ଟା ଉପରକୁ ପଳେଇବ, କେତେ ହେଇଯିବ ନା tan Inverse 120 divided by 119 minus tan inverse 1239। ଏତିକି ଯୋଉ ରହିଲା, ଅବିକା ତମେ କ'ଣ କରିବ? ଏଇ ଯୋଉଠି tan inverse ଏଇ ଫର୍ମୁଲାଟା ପକେଇବ, tan inverse x minus tan inverse y। ଏ ଫର୍ମୁଲାଟା ଅଲରେଡି ତମେ ଜାଣିଛ, ତମେ ଆରାମସେ ନିଜେ ପକେଇକି ସଲ୍ଭ କରିବ। ବୁଝିଗଲା? ନେକ୍ସଟ ଦେଖିବା, ଏଇଟାକୁ ତମେ ନିଜେ ସଲ୍ଭ କରିବ। ତାପର କ୍ୱେଶ୍ଚିନ୍ ଦେଲା କ'ଣ ନା 2 tan inverse 1 by 5 plus sec inverse 5 root 2 by 7 plus 2 tan inverse 1 by 8 equals to pi by 4 ବୋଲି ପ୍ରୁଭ୍ କରିବା। ତାହେଲେ ଆମେ କ'ଣ କରିବା ଏଠି ନା ଆମେ ଏଠି କ'ଣ କରିବା ନା ଆଡିସନ କରିବା। ଅବିକା ଦେଖ, ଆଡିସନ କାହା କାହା କରିବା ନା ଆକୁ ଆଉ ଆକୁ ଆଡିସନ କରିବା। ଏଇ ଯୋଉ ସେକ୍ ଇନଭର୍ସ ଅଛି, ତାକୁ ଆମେ tan inverse କୁ କନଭର୍ଟ କରିବା। ତାହେଲେ ଚାଲ ଦେଖିବା କେମିତି କରିବା। LHS ତାହେଲେ ରହିଲା କେତେ ନା 2 tan inverse 1 by 5 plus 2 tan inverse 1 by 8 plus sec inverse 5 root 2 divided by 7 equals to, ଏଇଗୁଡ଼ା ଲେଖିବା, ପୁଣି ତାକୁ ସଲ୍ଭ କରିବା। ଦେଖିବା, 2 କମନ୍ ପଳେଇଲା, ରହିଲା କେତେ ନା tan inverse 1 by 5 plus tan inverse 1 by 8 plus sec inverse ଯୋଉ ଅଛି ତାକୁ କରିଦଉଛି କେତେ ନା cos inverse 7 divided by 5 root 2। ବୁଝିହେଲା? ତାହେଲେ ଅବିକା ଆକୁ କ'ଣ କରିବା ନା ଆଡ୍ କରିବା। ଏଇ ଯୋଉ ଭିତରେ ରହିଲା ଆକୁ ଆଡ୍ କରିବା। ତାହେଲେ ଦେଖ କେତେ ଆସିଗଲା ନା 2 tan inverse ଏଇଟା କେତେ ହେଇଯିବ ନା 1 by 5 plus 1 by 8 divided by 1 minus 1 by 5 into 1 by 8 plus cos inverse, ଯୋଉ cos inverse ଅଛି ତାକୁ tan inverse ରେ କନଭର୍ଟ କରିବା। ତାହେଲେ କେତେ ହେଇଯିବ ନା tan inverse 1 minus x square root over 1 minus 7 divided by 5 root 2 ର square root over divided by x, x ଜାଗାରେ ଅଛି 7 divided by 5 root 2। ବୁଝିଗଲା? ତାହେଲେ କ'ଣ କରିବା ଅବିକା ନା 2 tan inverse, LCM ଗଲା କେତେ? 8 ପଞ୍ଚା 40। ଏଇଟା କେତେ ଗଲା? 8 ପ୍ଲସ୍ 5 ଡିଭାଇଡେଡ୍ ବାଇ 8 ପଞ୍ଚା 40। ଏଇଟା କେତେ ହେଇଗଲା? 40 ମାଇନସ୍ 1 ପ୍ଲସ୍ ଏଇଟା କେତେ ହେଇଗଲା ନା tan inverse, ଏଇଟା ସେମିତି କେତେ ହେଇଗଲା ଦେଖ, ସ୍କୋୟାର ଫିଟ୍ ହେଲେ କେତେ ହେଇଯିବ ନା 1 ମାଇନସ୍ 7 ହେଲା 49 divided by 5 root 2 ହେଲା କେତେ? 25 into 2 50 divided by 7 ଏଇଟା, okay, whole root over divided by 7 divided by 5 root 2। ବୁଝିହେଲା? ତାହେଲେ ଦେଖ, ଆକୁ ଏବେ ସଲ୍ଭ କରିବା ଆମେ। ତାହେଲେ ଦେଖ, ଏଟାକୁ ସଲ୍ଭ କଲେ କେତେ ହେଇଯିବ ନା 2 tan inverse 40 40 କଟିଗଲା, ରହିଲା କେତେ? 8 plus 5 13 divided by 40 minus 1 39 plus tan inverse, ଏଇଟା ସେମିତି କେତେ ହେଇଯିବ? LCM ଗଲା 50 50 minus 49, 50 minus 49 1 1, ତାହେଲେ root over divided by 7 by 5 root 2। ବୁଝିହେଲା? ତାହେଲେ ଦେଖ, ଏଇଟାକୁ ସଲ୍ଭ କରିବା। ଏଇଟା କଟିଗଲା କେତେ ନା 1 by 3। ତାହେଲେ ରହିଲା 2 tan inverse 1 by 3 plus tan inverse root over କଲେ 1 by 5 root 2 divided by 7 by 5 root 2। ତାହେଲେ କଟିଗଲା, ରହିଲା କେତେ ନା ଦେଖ, ଏଇ ଯୋଉ 2 tan inverse 1 by 3 ଅଛି, ତାକୁ tan inverse ରେ କନଭର୍ଟ କଲେ କେତେ ହେଇଯିବ ନା tan inverse 2 by 3 divided by 1 minus 1 by 3 ର ସ୍କୋୟାର ପ୍ଲସ୍ କେତେ ହେଇଯିବ ନା tan inverse 1 by 7।
ବୁଝିହେଲା? ତାହେଲେ ଦେଖ, ଏଇଟା କେତେ ହେଇଯିବ ନା tan inverse 2 by 3 divided by 1 by 3 ର ସ୍କୋୟାର ମାନେ 1 minus 1 by 9 plus tan inverse 1 by 7। ତାହେଲେ ଦେଖ, ଅବିକା ମୁଁ ଏଇଠି ସଲ୍ଭ କରିଦଉଛି। ତାହେଲେ ଏଇଟା କେତେ ହେଇଗଲା ନା tan inverse 2 by 3 divided by 9 LCM ଗଲା, 9 LCM ଗଲା, ରହିଲା କେତେ? 9 minus 1, that is 8, plus tan inverse 1 by 7। ତାହେଲେ ଦେଖ, ଏଇଟା କଟିଗଲା, ରହିଲା 3, ଏଇଟା ରହିଲା କେତେ ନା 4। ତାପରେ ରହିଲା କେତେ ନା tan inverse 3 by 4 plus tan inverse 1 by 7। ଏବେ ତମେ ଜାଣିଛ tan inverse x plus tan inverse y ର ଫର୍ମୁଲା, ତମେ ତାକୁ କେମିତି ଆଡ୍ କରିପାରିବ। ବୁଝିହେଲା? ତମେ ଏଇଟାକୁ ନିଜେ ଟ୍ରାଏ କରିକି ପ୍ରୁଭ୍ କରିବ। ତାପରେ ଦେଖ, cos inverse 12 by 13 plus 2 cos inverse root over of 64 by 65 plus cos inverse 49 by 50 equals to କେତେ ନା pi by 4 ବୋଲି ପ୍ରୁଭ୍ କରିବା। ତାହେଲେ ଦେଖ, LHS ଆକୁ କ'ଣ କରିବା ନା ଯୋଉ ଦେଇନି ଆକୁ ସଲ୍ଭ କରିବା କେମିତି ନା ଏଇ ଯୋଉ 2 cos inverse ଥିଟାକୁ ଆମେ cos inverse ରେ କନଭର୍ଟ କରିବା। ବୁଝିଗଲା? ଆଉ ତାପରେ କ'ଣ କରିବା ନା ତାପରେ ଆଡିସନ ଆମେ କରିବା। ତାହେଲେ ଦେଖ, କେତେ ହେଇଗଲା ନା cos inverse 12 by 13 ରହିଲା, ପ୍ଲସ୍ ଏଇଟା କେତେ ହେଇଯିବ ନା cos inverse, ତମେ ଜାଣିଛ 2 cos inverse x equals to କେତେ ନା cos inverse 2x square minus 1। ତମେ ଜାଣିଛ କେତେ ନା 2 cos inverse x equals to cos inverse କେତେ ହେଇଯିବ ନା 2x square minus 1। ଏଇ ଫର୍ମୁଲାରେ ଆମେ ପୁଟ୍ କରିବା। ତାହେଲେ ଦେଖ, କେତେ ହେଇଯିବ ନା cos inverse କେତେ ହେଇଯିବ ନା 2 x square ଜାଗାରେ ହେଇଯିବ କେତେ ନା root over of 64 by 65 ର square minus 1 plus cos inverse over of 49 by 50। ବୁଝିହେଲା? ତାପରେ ଦେଖ, କେତେ ଆସିଯିବ ନା ଏଇଟା ରହିଲା କେତେ ନା cos inverse 12 by 13 plus cos inverse ଏଇଟା ସେମିତି କେତେ ହେଇଯିବ? ରୁଟ୍ ଓଭର ସ୍କୋୟାର କଟିଗଲା, ରହିଲା କେତେ ନା 2 into 64 divided by 65 minus 1 plus cos inverse root over of 49 by 50। ବୁଝିଗଲା? ତାହେଲେ ଦେଖ, ଏଇଟା କ'ଣ କରିବା ନା cos inverse 12 by 13 plus cos inverse ଏଇଟା କେତେ ସେମିତି ହେଇଗଲା? 64 into 2 କେତେ ହେଇଯିବ ନା 64 into 2 ହେଲା 128 by 65 minus 1। ବୁଝିଗଲା? Plus cos inverse root over of 49 by 50। ତାହେଲେ ଦେଖ ନା cos inverse 12 by 13 plus ଏଇଟା କେତେ ହେଇଯିବ ନା cos inverse, ଅବିକା LCM ଗଲା କେତେ ନା 65, 128 minus 65 equals to କେତେ ହେଇଯିବ ନା cos inverse root over of 49 by 50। Okay, ଦେଖ, ତାପରେ କ'ଣ ହେଇଯିବ ନା cos inverse ରହିଲା 12 by 13 plus ଏଇଟା କେତେ ହେଇଗଲା ନା cos inverse 128 minus 65 ହେଲା କେତେ? 63 divided by 65 plus cos inverse root over of 49 by 50। Okay, ଅବିକା କ'ଣ କର ନା ଏଇ ଗୋଟିକକୁ ଆଡିସନ କର ଆଉ ଏଇଟା କନଷ୍ଟାଣ୍ଟ ରଖ। ବୁଝିପାରୁଛ? ତାହେଲେ ଆଡିସନ କଲେ କ'ଣ ହେଇଯିବ ଦେଖ, ଆଡିସନ କଲେ ହେଇଯିବ cos inverse 12 by 13 into 63 by 65 minus root over of 1 minus 12 by 13 ର square into root over of 1 minus 63 by 65 ର square plus cos Inverse root over of 49 by 50। ବୁଝିହେଲା? ତାହେଲେ ଆକୁ ଅବିକା ସଲ୍ଭ କର, କେତେ ହେଇଯିବ ନା cos inverse root over of ଏଇଟା 65 ଇଣ୍ଟୁ 13 କେତେ? 845, 845। ତାପରେ 63 ଇଣ୍ଟୁ 12 କେତେ ନା 756, 756 ମାଇନସ୍ ରୁଟ୍। ଏଟାକୁ ସଲ୍ଭ କର, ମୁଁ ଏଇଠି ସଲ୍ଭ କରିଦେଉଛି, ହେଲା। 13 କେତେ ହେଇଯିବ ନା 1 minus 144 divided by 169 root over ଇଏ ଅଛି, ସ୍କୋୟାର କଲେ ତାହେଲେ କେତେ ହେଇଯିବ ନା 169 minus 144 by 169 ର ରୁଟ୍ ଓଭର। ତାହେଲେ କେତେ ହେଇଗଲା ନା 25 by 169 ର root over, that is 5 by 13। ତାହେଲେ କେତେ ଆସିଗଲା ନା 5 by 13 into ଏଇଟା ସେମିତି ଅବିକା ସଲ୍ଭ କରିବା। ଦେଖ, ସଲ୍ଭ କଲେ କେତେ ହେଇଯିବ ନା ସଲ୍ଭ କଲେ ହେଇଯିବ କେତେ ନା 16 by 65। ଏଇଟାକୁ ତମେ ଯଦି ସଲ୍ଭ କରିବ, ମୁଁ ଡାଇରେକ୍ଟ ସଲ୍ଭ କରିଛି ଅଲରେଡ଼ି, ମୁଁ ତାକୁ ଲେଖିଦେଉଛି। ତାହେଲେ ଏଇଟା କେତେ ହେଇଯିବ? ତମେ ନିଜେ ସଲ୍ଭ କରି ଲେଖିବ, 16 by 65, ବୁଝିଗଲା? Plus cos inverse root over of 49 by 50। ଅବିକା କ'ଣ କରିବା ନା ଏ ଦୁଇଟାକୁ ଆଡ୍ କରିବା। ତାହେଲେ ଦେଖ କେତେ ଆସିଗଲା ନା cos inverse 756 divided by 84 କେତେ ନା 756 divided by 8 କେତେ ହେଇଯିବ ନା 845 ମାଇନସ୍, ଏଟାକୁ ଦେଖ, ଆଡ୍ କରିବି ଯଦି କେତେ ହେଇଯିବ? ମଲ୍ଟିପ୍ଲାଏ କଲେ 16 ପଞ୍ଚା, 16 ପଞ୍ଚା କେତେ ନା 80, 80 13 ଇଣ୍ଟୁ 65 ହେଲା କେତେ? 845, 80 divided by 845 plus କେତେ ଅଛି ଦେଖ ନା cos inverse 49 by 50 ର ରୁଟ୍ ଓଭର ନା କେତେ ନା cos inverse 49 by 50 ର ରୁଟ୍ ଓଭର। ତାହେଲେ ଏଇଟାକୁ ସଲ୍ଭ କର ନା ଆସିଗଲା cos inverse 845, LCM ଗଲା, ରହିଲା 756 minus 80 plus cos inverse root over of 49 by 50। ତାହେଲେ କେତେ ହେଇଯିବ ନା cos inverse 845। ଅଲଗା ସବଷ୍ଟ୍ରାକ୍ଟ କର, ଫେଡ଼ିଲେ କେତେ ହେଇଯାଉଛି ଦେଖ ନା 676, 676 plus cos inverse root over of 49 by 50। ତାହେଲେ ଦେଖ, ଏଇଟାକୁ ଯଦି କାଟିବା ଆମେ, ତାହେଲେ କାଟିଲେ କେତେ ହେଇଯାଉଛି ନା 4 by 5 ହେଇଯାଉଛି। ତାହେଲେ କେତେ ଆସିଗଲା ନା cos inverse 4 by 5 plus cos inverse root over of 49 by 50। ଅବିକା ଦେଖ କ'ଣ ଆସିଗଲା ନା ଆଡିସନ ଫର୍ମୁଲା ଆସିଗଲା, cos inverse 4 by 5 plus cos inverse root over of ଏତିକି। ତାହେଲେ କ'ଣ କରିବା ଅବିକା ନା ତାକୁ ଆଡିସନ କରିବା, ଆଉ ଆଡିସନଟା ତମେ ନିଜେ ଫର୍ମୁଲା ପକେଇକି କରିବ, ବୁଝିପାରୁଛ? ନେକ୍ସଟ ଦେଖିବା। ଏ ଆଡିସନରେ ପକେଇଦେଲେ, cos inverse x plus cos inverse y ଆଡିସନରେ ପକେଇଦେଲେ ଆମର ଫାଇନାଲି ଆନ୍ସର ବାହାରିଯିବ। ନେକ୍ସଟ ଦେଖ କ'ଣ ଦେଇଛି ନା tan square cos inverse 1 by root 3 plus cot square sin inverse 1 by 5 କି ଆମେ 6 ବୋଲି ପ୍ରୁଭ କରିବା। ତାହେଲେ କେତେ ନେବା LHS? LHS କୁ ଆମେ ଏଇ ଯୋଉ tan square cos inverse 1 by root 3 ଅଛି, ମୁଁ ତାକୁ କ'ଣ କରିଦଉଛି ନା tan cos inverse 1 by root 3 ର ହୋଲ ସ୍କୋୟାର କରିଦଉଛି। ଏଇ ସ୍କୋୟାରଟାକୁ ହୋଲ ସ୍କୋୟାର କରିଦେଲି। ସେମିତି ଏଇଟା କେତେ ହେଇଯିବ ନା cot sin inverse 1 by root 5 ର ହୋଲ ସ୍କୋୟାର, ବୁଝିଗଲା? ତାହେଲେ ଦେଖ ଅବିକା କ'ଣ କରେ, ଏଇ ଯୋଉ cos inverse ରହିଲା ତାକୁ tan inverse convert କରିବି। ତାହେଲେ କେତେ ହେଇଗଲା ନା tan inverse ଏଇଟା କେତେ ହେଇଯିବ ନା 1 minus 1 by root 3 ର square root over divided by 1 by root 3। ତାହେଲେ ଦେଖ ଏଇଠି ଏ ଆସିଗଲା ତାର ହୋଲ ସ୍କୋୟାର ପ୍ଲସ୍ ଏଇଟା ସେମିତି କେତେ ଆସିଗଲା ନା cot inverse sin inverse convert କଲେ ସେଇଆ ହେଇଯିବ ନା root over of 1 minus 1 by root 5 ର square divided by 1 by root 5, ବୁଝିଲା? ତାର ସ୍କୋୟାର।
ତାହେଲେ ଦେଖ, ଅବିକା କ'ଣ କରିବା ନା, ଦେଖ, tan tan inverse କଟିଗଲା। ଆଉ ଆକୁ ଭିତରେ ସଲ୍ଭ କର, ଦେଖିବା କେତେ ହେଇଯାଉଛି ନା 1 minus 1 by 3 ର root over divided by 1 by root 3 ର square plus cot cot inverse କଟିଗଲା, ରହିଲା କେତେ ନା 1 minus 1 by 5 ର root over divided by 1 by root 5 ର square equals to କେତେ ହେଇଯିବ ନା 3 minus 1, ଏଇଟା କେତେ ହେଇଗଲା? 3 minus 1 by 2 by root 3, 2 root 2 by root 3 divided by 1 by 3 ର whole square plus ଏଇଟା ହଉଛନ୍ତି 5 minus 1, that is କେତେ ନା 4 by 5 ର root over, that is 2 by root 5 divided by 1 by root 5 ର square। ଦେଖ, root 5 root 5 କଟିଗଲା, root 3 root 3 କଟିଗଲା, ରହିଲା କେତେ ନା root 2 ର square plus 2 ର square, that is 2 plus 4 equals to 6। Prove ହେଇଗଲା ଆମର। ଆନ୍ସର ଦେଇଥିଲା ପ୍ରୁଭ କରିବାକୁ 6। ବହୁତ ସହଜ, ତମେ ଖାଲି ଫର୍ମୁଲା ମନେ ରଖିବ, ଟ୍ରିଗୋନୋମେଟ୍ରିର ସଲ୍ୟୁସନ ସବୁ ଯାକ ବାହାରିଯିବ। ଓକେ, ତାପର କ୍ୱେଶ୍ଚିନ୍ ଦେଖ, cos tan inverse cot sin inverse x equals to x ବୋଲି ପ୍ରୁଭ କରିବା। ଅଲରେଡି ଏମିତି ଆମେ କରିସାରିଛେ ଦିଟା। ଓକେ, ଏବେ ଦେଖ ଏଇଟା, ତାହେଲେ LHS କେତେ ଆସିବ? ଦେଲା cos tan inverse cot କେତେ ଦେଲା? Cos tan inverse cot sin inverse x। ଏଇ ଯୋଉ sin inverse x କୁ ଆମେ କନଭର୍ଟ କରିବା cot inverse କୁ, ତମେ ଅଲରେଡି ଫର୍ମୁଲା ଜାଣିଛ, that is କେତେ ହେଇଯିବ ନା cos tan inverse cot, ଏଇଟା ହେଇଯିବ କେତେ ନା cot inverse root over of 1 minus x square divided by x। ଏଇ ଦେଖ, cot cot inverse କଟିଗଲା, ରହିଲା କେତେ ନା cos tan inverse root over of 1 minus x square divided by x। ଏତିକି ଆସିଗଲା ଆମର। ତମେ ଜାଣିଛ କ'ଣ ନା tan inverse ଏଇଟାର ପ୍ରିଭିୟସ୍ ଫର୍ମଟା କେତେ ନା ଆମେ cos inverse ରୁ cos inverse x equals to କେତେ ଲେଖୁଥାଉ ନା tan inverse root over of 1 minus x square divided by x ଲେଖୁ ଏଇଟା। ତାହେଲେ ଏଇଟା ଯଦି ଦେଇଛି ଅଲରେଡି, ତ ଆମେ ଏଇଟା ଲେଖିପାରିବା ତା ଜାଗାରେ। ତାହେଲେ କେତେ ହେଇଗଲା ନା cos cos inverse x, ତାହେଲେ ରହିଲା କେତେ ନା cos cos inverse କଟିଗଲା, ରହିଲା x। Prove ହେଇଗଲା, ବୁଝିଲା? ପ୍ରୁଭ ହେଇଗଲା ଆମର, 5 ନମ୍ବର କମ୍ପ୍ଲିଟ ହେଇଗଲା।